ତ୍ୱଂ ହି ନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥ ଅଧାତେ ସୁମ୍ନମୀମହେ। ଓଁ ଶ୍ରୀ ପରମାତ୍ମନେ ନମଃ। ପବିତ୍ର ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆମେ ପୂର୍ବରୁ କହି ରଖିଥାଇ ଯେ ପଞ୍ଚଦେବତା ପୂଜା ହେଲା ଆମ ସଂସ୍କୃତିର ମୂଳ ଉତ୍ସ। ସେଥିରେ ବିଷ୍ଣୁ, ଶିବ, ଗଣେଶ, ଦୁର୍ଗା, ସୂର୍ଯ୍ୟ ଇତ୍ୟାଦି ରହିଛନ୍ତି। ବର୍ତ୍ତମାନ ଆମେ ଗଣେଶଙ୍କ ବିଷୟରେ କହିବା। ଗଣେଶ ହେଉଛନ୍ତି ସର୍ବାଦ୍ୟ ଦେବତା, ଆଦି ଦେବତା ଏବଂ ବୈଦିକ ଦେବତା ମଧ୍ୟ। ଘରେ ଘରେ, ପୁରେ ପୁରେ, ମନ୍ଦିରରେ, ପ୍ରାସାଦରେ, ପ୍ରତ୍ୟେକ ଘରେ ହିମାଚଳ କୁମାରିକା ଗଣେଶ ପୂଜା ସର୍ବତ୍ର ହିଁ ଦେଖିବାକୁ ମିଳେ। ଗଣେଶ ହେଉଛନ୍ତି ବିଘ୍ନ ନିବାରକ, ତାଙ୍କର ଗୋଟିଏ ନାମ ହେଉଛି ବିଘ୍ନେଶ୍ୱର। ଗଣେଶଙ୍କର ଆରାଧନା କଲେ, ଗଣେଶଙ୍କର ଉପାସନା କଲେ ମନୁଷ୍ୟ ସବୁ ବିଘ୍ନରୁ ମୁକ୍ତି ଲାଭ କରିଥାଏ। ଅନେକ ମନ୍ତ୍ର ଗଣପତିଙ୍କର ରହିଛି, ବେଦରେ ଅଛି। ଯେହେତୁ ସେ ହେଉଛନ୍ତି ବୈଦିକ ଦେବତା, ସର୍ବପ୍ରଥମ ବୈଦିକ ଦେବତା ଗଣନାଥ, ଗଣପତି। ଏଇ ଯେଉଁ ଗଣପତି ବିଘ୍ନେଶ୍ୱର, ୟାଙ୍କୁ ଗଣନାଥ ମଧ୍ୟ କୁହାଯାଏ, ବିନାୟକ ମଧ୍ୟ କୁହାଯାଏ। ଇଏ ଦକ୍ଷିଣ ପାର୍ଶ୍ୱର ଦେବତା ବା ସ୍ୱତନ୍ତ୍ର ଭାବରେ ମଧ୍ୟ ମନ୍ଦିର ଗଣେଶଙ୍କର ଅଛି, ପୂଜା କରାଯାଏ। ମାତ୍ର ଶିବଙ୍କର ଯେଉଁ ମନ୍ଦିରର ଗାତ୍ର ରହିଛି, ତାର ଦକ୍ଷିଣ ପଟର ଦେବତା ପାର୍ଶ୍ୱ ଦେବତା ରୂପରେ ପୂଜିତ ହୁଅନ୍ତି। ଗଣେଶଙ୍କର ସବୁ ବିଭିନ୍ନ ନାମକରଣ ରହିଛି। ଆମର ତିନି ଗୋଟି ଗଣେଶଙ୍କର ପ୍ରାଧାନ୍ୟ ରହିଛି ଆମ ଭାରତ ବର୍ଷରେ। ଆମର ଲିଙ୍ଗରାଜ ମନ୍ଦିର ଦେଖିଥିବେ ଆପଣମାନେ ସମସ୍ତେ, ଦକ୍ଷିଣ ପଟେ ଯେଉଁ ବିନାୟକ ଅଛନ୍ତି, ବିଘ୍ନେଶ୍ୱର ଅଛନ୍ତି, ସେ ହେଉଛନ୍ତି ସର୍ବବିନାଶକାରୀ ଦେବତା। ଆଉ ବିଘ୍ନେଶ୍ୱର ମଧ୍ୟ ଅଛନ୍ତି, ବିନାୟକ ଅଛନ୍ତି। ବମ୍ବେରେ ମଧ୍ୟ ବିନାୟକ ଅଛନ୍ତି, ବିଘ୍ନେଶ୍ୱର ଅଛନ୍ତି, ଆଉ ବନାରସରେ ଅଛନ୍ତି ବିଘ୍ନରାଜ। ଏଇ ଯେଉଁ ତିନି ଗଣେଶ, ଏମାନଙ୍କର ପ୍ରାଧାନ୍ୟ ବହୁତ ଅଛି। ଦେଖନ୍ତୁ, ଗଣେଶଙ୍କର ବୈଦିକ ମନ୍ତ୍ର, ଅନେକ ପ୍ରକାର ବୈଦିକ ମନ୍ତ୍ର ଗଣେଶଙ୍କର ରହିଛି। ଆମେ ଗୋଟିଏ ମନ୍ତ୍ର ପ୍ରାୟଃ ଅନେକ ଜାଗାରେ ବ୍ୟବହାର କରିଥାଉ ବୈଦିକ ପୂଜା ବିଧାନରେ। ଓମ୍ ଗଣାନାନ୍ତ୍ୱା ଗଣପତି ଗୁଂ ହବାମହେ, ପ୍ରିୟାଣାନ୍ତ୍ୱା ପ୍ରିୟପତି ଗୁଂ ହବାମହେ, ନିଧୀନାନ୍ତ୍ୱା ନିଧିପତି ଗୁଂ ହବାମହେ, ବସୋ ମମ। ଗୋଟିଏ ମନ୍ତ୍ର। ଆଉ ଗୋଟିଏ ମନ୍ତ୍ର ଅଛି, ଓಂ ନମୋ ଗଣେଭ୍ୟୋ ଗଣପତିଭ୍ୟଶ୍ଚ ବୋ ନମୋ ବ୍ରାତେଭ୍ୟୋ ବ୍ରାତପତିଭ୍ୟଶ୍ଚ ବୋ ନମୋ ଗୁରୁଚ୍ଛେଭ୍ୟୋ ଗୁରୁଚ୍ଛପତିଭ୍ୟଶ୍ଚ ବୋ ନମଃ। ଏଇଭଳି ବହୁତ ମନ୍ତ୍ର ବେଦରେ ନାନାବିଧ ମନ୍ତ୍ର ଗଣେଶଙ୍କର ରହିଅଛି। ବିଷ୍ଣୁଙ୍କର ମଧ୍ୟ, ଦୁର୍ଗାଙ୍କର ମଧ୍ୟ, ସୂର୍ଯ୍ୟଙ୍କର ମଧ୍ୟ ବେଦରେ ବହୁତ ପ୍ରକାର ମନ୍ତ୍ର ଅଛି। କିନ୍ତୁ ଆଗମୋକ୍ତ ବିଧାନେନ କଳୌ ଦେବାନ ଯଜେତ ସୁଧି ନହି ଦେବା ପ୍ରସୀଦନ୍ତି କଲୌ ନାନ୍ୟ ବିଧାନତଃ। କଳିଯୁଗରେ ଆଗମୋକ୍ତ ବିଧାନରେ ପୂଜା କରାଯାଏ ବା ଜପ କରାଯାଏ। ତେଣୁ ଭାରତ ବର୍ଷରେ ସର୍ବତ୍ର ଆଗମୋକ୍ତ ବିଧାନରେ, ଆଗମ ଏବଂ ନିଗମୋକ୍ତ ବିଧାନ ଯେଉଁ ଅଛି, ଆଗମୋକ୍ତ ବିଧାନରେ, ଆଗମ ବିଧାନରେ ହିଁ ସର୍ବତ୍ର ପୂଜା ଉପାସନା ଦେଖିବାକୁ ମିଳେ। ତେଣୁ ଓಂ ଗଂ ଗଣପତୟେ ନମଃ ବା ଓಂ ବମ୍ ବକ୍ରତୁଣ୍ଡାୟ ହୁମ୍ ଫଟ, ଏଇ ମନ୍ତ୍ର ମଧ୍ୟ ଅଛି। ଓಂ ଗଂ ଗଣପତୟେ ନମଃ ଏହା କହିଲେ ହବ। ଏହା ତାନ୍ତ୍ରିକ ମନ୍ତ୍ର, ଆଗମୋକ୍ତ ମନ୍ତ୍ର।
ଆଉ ଗୋଟିଏ ଆଗମୋକ୍ତ ମନ୍ତ୍ର ଅଛି, ତାନ୍ତ୍ରିକ ମନ୍ତ୍ର ଅଛି, ଓମ୍ ବମ୍ ବକ୍ରତୁଣ୍ଡାୟ ହୁମ୍ ଫଟ, ଏଇ ମନ୍ତ୍ର ମଧ୍ୟ ଅଛି। ଏଇ ଦୁଇଟି ଯାକ ମନ୍ତ୍ରର ଅର୍ଥ ଆମେ କରିବା। ଦେଖନ୍ତୁ, ଓಂ ଗଂ ଗଣପତୟେ ନମଃ। ଗଂ ହେଲା ବୀଜ ମନ୍ତ୍ର, ଗଣେଶ୍ୱରଙ୍କର ଗଂ ହେଲା ବୀଜ ମନ୍ତ୍ର, ଗରେ ଅନୁସ୍ୱାର ଗଂ, ଗଂ ଗଣପତୟେ। ଗଣପତି କ'ଣ ନା ଗଣାନାମ ପତି ହି ଗଣପତି। ଗଣ ବୋଇଲେ ଶିବଙ୍କର ପାରିଷଦକୁ ଗଣ କୁହାଯାଏ। ଇଏ ହେଉଛନ୍ତି ଗଣମାନଙ୍କର ମୁଖ୍ୟ, ଅର୍ଥାତ୍ ଶିବଙ୍କର ଯେଉଁ ଗଣ ଅଛନ୍ତି, ପାର୍ଷଦ ଗଣ, ସେଇ ପାର୍ଷଦ ଗଣଙ୍କର ମୁଖ୍ୟ ହେଉଛନ୍ତି ଗଣପତି। ତେଣୁ ଏ ହେଉଛନ୍ତି ଗଣମାନଙ୍କର ଗଣପତି, ପ୍ରିୟମାନଙ୍କର ମଧ୍ୟ ପ୍ରିୟପତି। ଯେଉଁ ବୈଦିକ ମନ୍ତ୍ର ଅଛି, ଗଣାନାନ୍ତ୍ୱା ଗଣପତି ଗୁଂ ହବାମହେ, ପ୍ରିୟାଣାନ୍ତ୍ୱା ପ୍ରିୟପତି ଗୁଂ ହବାମହେ, ନିଧିନାନ୍ତ୍ୱା ନିଧିପତି ଗୁଂ ହବାମହେ, ଯେଉଁ ବୈଦିକ ମନ୍ତ୍ର ମୁଁ କହୁଥିଲି, ସେ ନିଧିପତି, ପ୍ରିୟପତି, ଗଣପତି, ଗଣପତି, ପ୍ରିୟପତି, ନିଧିପତି ଗଣେଶ। ଏଇ ଯୋଉ ଗଣପତି, ଇଏ ଗଣାନାମ ପତି ହି ଗଣପତି, ଇଏ ଗଣମାନଙ୍କର ପତି ବୋଇଲେ ସ୍ୱାମୀ କି ପ୍ରଭୁ। ନମଃ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ଓಂ ଗଂ ଗଣପତୟେ ନମଃ ଏ ହେଲା ତାନ୍ତ୍ରିକ ମନ୍ତ୍ର। ଏହି ମନ୍ତ୍ର ଜପ ଉପାସନା କରାଯାଏ। ବା ଆଉ ଗୋଟିଏ ମନ୍ତ୍ର ଅଛି, ବଂ ବକ୍ରତୁଣ୍ଡାୟ ହୁମ୍ ଫଟ ସ୍ୱାହା, ହୁମ୍ ଫଟ। ଏଇ ଯୋଉ ବଂ, ଇଏ ହେଲା ବୀଜ ମନ୍ତ୍ର। ବକ୍ର ଅଟେ ତୁଣ୍ଡ ଯାହାର, ତୁଣ୍ଡ ବୋଇଲେ ମୁଖ। ଗଣପତି ଗଣେଶଙ୍କର ହେଉଛି ବକ୍ରତୁଣ୍ଡ। ବକ୍ରତୁଣ୍ଡ ଅର୍ଥାତ ଗଜାନନ, ହାତୀର ଯୋଉ ଶୁଣ୍ଡ, ହସ୍ତି ଶୁଣ୍ଡ, ଇଏ ହେଲା ଗଣପତିଙ୍କର ବକ୍ରତୁଣ୍ଡ ବୋଲି ତାଙ୍କୁ କୁହାଯାଏ। ବକ୍ରତୁଣ୍ଡାୟ ହୁମ୍ ଫଟ। ହୁଂ ହେଲା ଅତ୍ୟନ୍ତ ଭୟଙ୍କର ପ୍ରତାପୀ ମନ୍ତ୍ର। ବିଘ୍ନ ହୁଂ ଶବ୍ଦ ଶୁଣିଲା ମାତ୍ରେ ବିଘ୍ନ ଅପସରିଯାଏ, ସମସ୍ତ ବିଘ୍ନ। ତେଣୁ ଗଣେଶ ହେଉଛନ୍ତି ଏଇ ଯେଉଁ ମନ୍ତ୍ର ବିଘ୍ନ ଅପସାରଣ ନିମିତ୍ତ, ବିଘ୍ନ ନିରାକରଣ ନିମିତ୍ତ ଏହି ମନ୍ତ୍ର କରାଯାଏ, ଓಂ ବଂ ବକ୍ରତୁଣ୍ଡାୟ ହୁମ୍ ଫଟ। ଏହି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ବା ଗୃହରୁ ବାହାରିବା ବେଳେ ବା କୌଣସି କାର୍ଯ୍ୟର ନିର୍ବିଘ୍ନ ପରିସମାପ୍ତି ପାଇଁ ଏହି ମନ୍ତ୍ର ଉଚ୍ଚାରଣ କରାଯାଏ। ଗଣେଶ ହେଉଛନ୍ତି ଆମର ସନାତନ ଧର୍ମର ମୂଳ ଦେବତା। ଆମେ ଶିବଙ୍କର ପରିବାର ବିଷୟରେ କହୁଥିଲୁ। ମହାଯୋଗୀ ଶିବ, ତାଙ୍କର ବିଶାଳ ପରିବାର। ସେ ପରିବାରକୁ ଦେଖିଲେ ଆମ ମନରେ ଯେଭଳି ଭାବରେ ସର୍ପ, ମୂଷିକ, ସର୍ପ, ମୟୂର, ସିଂହ, ବୃଷଭ ଏ ପରସ୍ପର ବିରୋଧୀ ଥିଲେ ମଧ୍ୟ ପରସ୍ପର ସମଭାବାପନ୍ନ ହୋଇ ମୈତ୍ରୀ ସୂତ୍ରରେ ସମସ୍ତେ ଗୋଟିଏ ସ୍ଥାନରେ ପରସ୍ପର ହିଂସା ଦ୍ୱେଷକୁ ଭୁଲି ନିଜ ନିଜ ସ୍ୱଭାବକୁ ଭୁଲି ରହିଥାନ୍ତି। ବର୍ତ୍ତମାନ କହିବା ଯାହାଙ୍କୁ ଦେବସେନାନୀ ବା କାର୍ତ୍ତିକେୟ କୁହାଯାଏ। ପୁରାଣ କୁହନ୍ତି ଯେ ଭଗବାନ ଆଶୁତୋଷ ଗଙ୍ଗାଧରଙ୍କର ବଡ଼ ପୁଅ ଅର୍ଥାତ୍ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଦେବସେନାନୀ କାର୍ତ୍ତିକେୟ। ଦେଖନ୍ତୁ, ଗଣେଶଙ୍କର ଦିନେ 2 ଦିନ ବା 5 ଦିନ ବା 10 ଦିନ ଏଇଭଳି ପୂଜା ହେଉଛି, କିନ୍ତୁ ଆମ ସନାତନ ସଂସ୍କୃତିରେ କାର୍ତ୍ତିକ ମାସ ଗୋଟିଏ ପବିତ୍ର ମାସ। ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହିଁ କାର୍ତ୍ତିକେୟଙ୍କର ପୂଜା ହିଁ ହୁଏ। ଏଇ ଯେଉଁ କାର୍ତ୍ତିକେୟ, ଇଏ ଷଡ଼କୃତିକାଙ୍କ ଠାରୁ ଉତ୍ପତ୍ତି ହୋଇଥିଲେ। ତେଣୁ କୃତିକାୟାହଂ ପତ୍ୟಂ ପୁମାନ କାର୍ତ୍ତିକେୟ ତସ୍ମୈ କାର୍ତ୍ତିକେୟାୟ। ଏଇ ଷଡ଼କୃତିକା, ଏଇ ଯେଉଁ କୃତିକା ବୋଇଲେ ଗୋଟେ ନକ୍ଷତ୍ର ଅଛି, 27 ନକ୍ଷତ୍ର ଭିତରେ କୃତିକା ନକ୍ଷତ୍ର ଅଛନ୍ତି, ତାଙ୍କୁ ଷଡ଼କୃତିକା କୁହାଯାଏ। 6 ଗୋଟି କୃତିକା। ଏଇ କୃତିକାଙ୍କ ଠାରୁ କାର୍ତ୍ତିକେୟଙ୍କର ଉତ୍ପତ୍ତି ହେଇଥିଲା। ଆଉ କେତେ କୁହନ୍ତି, ପୁରାଣରେ ବର୍ଣ୍ଣନା ଅଛି ଯେ ମାତା ପାର୍ବତୀଙ୍କର ଠାରୁ ମାନସ ପୁତ୍ର ଏମାନେ ଗଣେଶ ଏବଂ କାର୍ତ୍ତିକେୟ ମାନସରୁ ଉତ୍ପତ୍ତି ହୋଇଥିଲେ, ତାଙ୍କୁ ଯେ ସେନାନୀ ରୂପରେ କୁହାଯାଇଛି।
ୟାଙ୍କର ମନ୍ତ୍ର ଅଛି, ବୈଦିକ ମନ୍ତ୍ର ଅଛି। ଓಂ ମାନସ୍ତୋକେ ତନୟେ ମାନୋ ଆୟୁଷୀ ମାନୋ ଗୋସୁ ମାନୋ ଅଶ୍ୱେଷୁ ରୀରୀଶ ମାନୋ ବୀରାନ ରୁଦ୍ର ଭାବିନୋ ବଧୀୟରଃ ବିଶ୍ୱନ୍ତ ସଦମିତ୍ವಾ ହବାମହେ। ଓಂ ମାନସ୍ତୋକେ ତନୟେ ମାନଂ ଆୟୁଷୀ ମାନୋ ଗୋସୁ ମାନୋ ଅଶ୍ୱେଷୁ ରୀରୀଖ ମାନୋ ବୀରାନ ରୁଦ୍ରଭାବିନୋ ବଧୀୟରଃ ବିଶ୍ୱନ୍ତ ସଦମିତ୍ವಾ ହବାମହେ। ଏଇଭଳି କାର୍ତ୍ତିକେୟଙ୍କର ମନ୍ତ୍ର ଅଛି, ଦେବସେନାନୀଙ୍କର ମନ୍ତ୍ର। କିନ୍ତୁ ବୈଦିକ ମନ୍ତ୍ର ଯେହେତୁ ମାଳା ମନ୍ତ୍ର, ଲମ୍ବା ମନ୍ତ୍ରକୁ ମାଳା ମନ୍ତ୍ର କୁହାଯାଏ। ମାଳା ମନ୍ତ୍ର ଯେହେତୁ, ଏ ମନ୍ତ୍ରକୁ ଆମେ ଯଦି ଉପାସନା କରିବା ତେବେ ଆମକୁ ସମୟ ସାପେକ୍ଷ ହେବ। ତେଣୁ ଆମେ ଓಂ କାର୍ତ୍ତିକେୟାୟ ନମଃ, ମୁଁ ଯେମିତି ପୂର୍ବରୁ କହିଥିଲି, ନାରାୟଣାୟ ନମଃ, ବାସୁଦେବାୟ ନମଃ, ରାମାୟ ନମଃ, ଗଣପତୟେ ନମଃ, ଯେମିତି ମନ୍ତ୍ର, ଏ ଗୋଟିଏ ମନ୍ତ୍ର ସୃଷ୍ଟି ହେଲା, ୟାକୁ ତାନ୍ତ୍ରିକ ମନ୍ତ୍ର କୁହାଯାଏ। ସେଭଳି କାର୍ତ୍ତିକେୟାୟ ନମଃ, ଏହି ମନ୍ତ୍ର କାର୍ତ୍ତିକେୟଙ୍କୁ ମୋର ନମସ୍କାର। ମୁଁ କାର୍ତ୍ତିକ ଶବ୍ଦର ଅର୍ଥ କହିଛି, କୃତିକାଙ୍କ ଠାରୁ ଜନ୍ମ ନେବାରୁ କାର୍ତ୍ତିକେୟ, ତସ୍ମୈ କାର୍ତ୍ତିକେୟାୟ, ଏଇଭଳି ଚତୁର୍ଥୀ ଯୁକ୍ତ କରି କାର୍ତ୍ତିକେୟାୟ ହେଲା ନମଃ ଯୋଗରେ। ତେଣୁ ନମଃ ବୋଇଲେ ନମସ୍କାର। ଏ ମୋ ନମସ୍କାରଟି କାର୍ତ୍ତିକେୟଙ୍କୁ ପ୍ରାପ୍ତି ହେଉ, ଅର୍ଥାତ୍ ମୁଁ କାର୍ତ୍ତିକେୟଙ୍କୁ ନମସ୍କାର କରୁଅଛି। ଏଇ ଯେଉଁ କାର୍ତ୍ତିକ ଉପାସନା, ମାସବ୍ୟାପୀ କାର୍ତ୍ତିକଙ୍କର ଉପାସନା କରାଯାଏ କାର୍ତ୍ତିକ ମାସରେ, ପୁଣ୍ୟ ମାସ କାର୍ତ୍ତିକ ମାସରେ ମାସବ୍ୟାପୀ କାର୍ତ୍ତିକଙ୍କର ପୂଜା କରାଯାଏ। ତେଣୁ ଆମର ସନାତନ ଧର୍ମରେ କାର୍ତ୍ତିକଙ୍କର ଉପାସନା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଉପାସନା ଦ୍ୱାରା ମନୁଷ୍ୟ ସକଳ ସିଦ୍ଧି ପ୍ରାପ୍ତି ହୁଏ, ପୁଣ୍ୟ ପ୍ରାପ୍ତି ହୁଏ, ଶିବଲୋକକୁ ପ୍ରାପ୍ତି ହୁଏ। ଏବଂ ଅନେକ ଯେଉଁମାନେ ବୀର ପୁରୁଷ ଅର୍ଥାତ ଯୋଦ୍ଧା, ସେମାନେ ମଧ୍ୟ କାର୍ତ୍ତିକେୟଙ୍କର ଉପାସନା କରନ୍ତି। ପ୍ରାୟଃ ଅନେକ ଯୋଦ୍ଧା ଯେଉଁମାନେ ସମର ବିଶାରଦ, ସେମାନେ କାର୍ତ୍ତିକେୟଙ୍କର ଉପାସନା କରନ୍ତି। କାର୍ତ୍ତିକ ଯେହେତୁ ଦେବସେନାପତି ଏବଂ ଚିରକୁମାର। ଆଉ ଗୋଟିଏ କଥା ମଧ୍ୟ, କୁମାର ପୂର୍ଣ୍ଣିମାରେ ମଧ୍ୟ କାର୍ତ୍ତିକେୟଙ୍କୁ ପୂଜା କରାଯାଏ। ସେ ଗୋଟିଏ ଉତ୍ସବରେ କାର୍ତ୍ତିକେୟଙ୍କୁ ମଧ୍ୟ ଆମେ ସ୍ମରଣ କରୁ ଏବଂ ପୂଜା କରୁ। ତେଣୁ କୁମାରୋତ୍ସବ ବୋଲିକିରି କୁମାର ପୂର୍ଣ୍ଣିମା କୁମାରୋତ୍ସବ ବୋଲି ମଧ୍ୟ କୁହାଯାଏ। ତେଣୁ କାର୍ତ୍ତିକଙ୍କର ଭୂମିକା ଆମର ସଂସ୍କୃତିରେ ବହୁତ ଅଧିକ। ଗଣେଶଙ୍କର ଯେଭଳି ପ୍ରାବଲ୍ୟ ରହିଛି, ଆମ ଧର୍ମରେ ପୂଜାର ପ୍ରାବଲ୍ୟ ରହିଛି, କାର୍ତ୍ତିକେୟଙ୍କର ମଧ୍ୟ ମାସବ୍ୟାପୀ ଏବଂ କୁମାର ପୂର୍ଣ୍ଣିମାରେ ମଧ୍ୟ ପୂଜନୋତ୍ସବ ହୁଏ। ଆପଣମାନେ କାର୍ତ୍ତିକେୟଙ୍କୁ ପୂଜା କରନ୍ତୁ, ଏହାଦ୍ୱାରା ଶିବ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କୁ ଅନେକ ସିଦ୍ଧି ପ୍ରାପ୍ତି ହେବ। କାରଣ ହେଲା, କୌଣସି ଦେବତାର ଉପାସନା କେବେ ହେଲେ ନିରର୍ଥକ ହୁଏ ନାହିଁ, ଏହା ହେଲା ସିଦ୍ଧ। କୌଣସି ଦେବତାଙ୍କର ପୂଜା ଉପାସନା ଆପଣ କରନ୍ତୁ, କେବେ ହେଲେ ଆପଣଙ୍କର ପ୍ରଥମେ ସାତ୍ವಿକ ବୁଦ୍ଧି ଉଦୟ ହେବ, ଯେଉଁ ବୁଦ୍ଧି ଦ୍ୱାରା ଆପଣଙ୍କୁ ଆଲୋକର ପଥ ଦେଖାଯିବ, ଦୁର୍ଗମ ପଥର ଅଧିକାରୀ ଆପଣ ହେବେ ନାହିଁ। ତେଣୁ ଆପଣମାନେ ଉପାସନା କରନ୍ତୁ, ଏଇଭଳି ଭାବରେ ଆପଣମାନେ ଆଲୋକର ପଥର ପଥିକ ହୁଅନ୍ତୁ। ଦେଖନ୍ତୁ, ମହାପ୍ରଭୁଙ୍କର ନନ୍ଦୀ ହେଉଛନ୍ତି ପ୍ରମୁଖ ସେବକ। ବିନା ନନ୍ଦୀରେ ଆଶୁତୋଷ ଗଙ୍ଗାଧର କୌଣସି କାର୍ଯ୍ୟ କରିବାକୁ ଆଗାନ୍ତି ନାହିଁ ଏବଂ ପ୍ରତି ମୁହୂର୍ତ୍ତରେ ନନ୍ଦୀଙ୍କର ପରାମର୍ଶ ହିଁ ମହାପ୍ରଭୁଙ୍କୁ ଆବଶ୍ୟକ ପଡ଼ିଥାଏ। ମହାପ୍ରଭୁ ଯେହେତୁ ଜୟାପାନରେ ଉନ୍ମତ୍ତ ଥାଆନ୍ତି, ବିଜୟାପାନରେ ଉନ୍ମୁକ୍ତ ଥାଆନ୍ତି, ଆମର ସଂସ୍କୃତିରେ ମହାପ୍ରଭୁ ବିଜୟାପାନ କରିବାର ବ୍ୟବସ୍ଥା ଅଛି। ତେଣୁ ମହାପ୍ରଭୁଙ୍କୁ ମଧ୍ୟ ବିଜୟାଙ୍ଗ ଅର୍ଥାତ ଭାଙ୍ଗ ପ୍ରଦାନ କରାଯାଏ। ମହାପ୍ରଭୁଙ୍କର ଯେତେବେଳେ ଉପାସନା କରାଯାଏ, ପୂଜା କରାଯାଏ, ଅର୍ଚ୍ଚନା କରାଯାଏ, ସେଥିରେ ବିଜୟା ମହାପ୍ରଭୁଙ୍କୁ ଦିଆଯାଏ। ନନ୍ଦୀ ହେଉଛନ୍ତି ବୃଷଭ ରୂପ, ନର କଳେବର ବୃଷଭ ଶିର, ବା ଆମେ ବୃଷଭକୁ ଦେଖିଲେ ନନ୍ଦୀ ବୋଲି କହୁ, ସେ ହିଁ ନନ୍ଦୀ, ଯେ କି ଭଗବାନ ଶିବ ତାଙ୍କ ଉପରେ ବିରାଜମାନ କରନ୍ତି ନନ୍ଦୀ ଉପରେ। ତାଙ୍କର ନାମ ବୃଷଭ। ସେ ହେଉଛନ୍ତି ସ୍ୱୟଂ ଧର୍ମ ସ୍ୱରୂପ। ଶିବଙ୍କର ଓಂ ବମ୍ ବମ୍ ବୃଷଭାୟ ନମଃ, ବମ୍ ବମ୍ ବୃଷଭାୟ ନମଃ ବା ବୃଷଭାୟ ନମଃ ବୋଲିକିରି କହୁ। ନନ୍ଦୀଙ୍କର ଆଉ ଏକ ପବିତ୍ର ବୈଦିକ ମନ୍ତ୍ର ମଧ୍ୟ ଅଛି। ଯେହେତୁ ସେ ସ୍ୱୟଂ ଧର୍ମଙ୍କର ସ୍ୱରୂପ, ବୃଷଭ ନନ୍ଦିକେଶ୍ୱର ସ୍ୱୟଂ ଧର୍ମଙ୍କର ସ୍ୱରୂପ, ତାଙ୍କର ଅଛି ଆଉ ଗୋଟିଏ ମନ୍ତ୍ର, ଓಂ ଚତ୍ୱାରି ଶୃଙ୍ଗାତ୍ରୟୋସ୍ୟ ପାଦା ଦ୍ୱେ ଶୀର୍ଷେ ସପ୍ତହସ୍ତା ସୋସ୍ୟ ତ୍ରିଧା ବଦ୍ଧ ବୃଷଭୋରୋରଭୀତି ମର୍ତ୍ୟାଙ୍ଗାବିବେଶ। ଏଇଭଳି ମନ୍ତ୍ର ବେଦର ମନ୍ତ୍ର ଅଛି। ପୁନରାୟ କହି ରଖେ, ଓಂ ଚତ୍ୱାରି ଶୃଙ୍ଗାତ୍ରୟୋସ୍ୟ ପାଦା ଦ୍ୱେ ଶୀର୍ଷେ ସପ୍ତହସ୍ତାଂଶୋସ୍ୟ ତ୍ରିଧା ବଦ୍ଧ ବୃଷଭୋରୋରଭୀତି ମର୍ତ୍ୟାଙ୍ଗାବିବେଶ। ଏଇ ବୈଦିକ ମନ୍ତ୍ର ମଧ୍ୟ ଅଛି ଯେ ତିନି ପାଦ ବିଶିଷ୍ଟ, ଚାରି ଶୃଙ୍ଗ ବିଶିଷ୍ଟ, ତ୍ରୟୋସ୍ୟ ପାଦା ତ୍ରିଧା ବଦ୍ଧ ବୃଷଭୋରୋରଭୀତି। ଦେଖନ୍ତୁ, ଧର୍ମର ତିନି ଗୋଟି ପାଦ ଅଛି। ଏଇ ତିନି ପାଦ ହେଲେ ତିନି ବେଦ, ଋଗ୍ବେଦ, ସାମବେଦ ଏବଂ ୟଜୁର୍ବେଦ। ଏଇ ତିନି ବେଦ ହେଉଛନ୍ତି ବୃଷଭଙ୍କର ତିନି ପାଦ। ତାଙ୍କର ଚାରି ଗୋଟି ଶୃଙ୍ଗ, ଆମର ଚାରି ଗୋଟି ଶୃଙ୍ଗ ଅଛି। ଏଇଭଳି ବର୍ଣ୍ଣନା କରାଯାଇଛି ନନ୍ଦିକେଶ୍ୱରଙ୍କୁ। ଏ ବୈଦିକ ମନ୍ତ୍ର ହେଲା। ୟାଙ୍କର ତାନ୍ତ୍ରିକ ମନ୍ତ୍ର ଓಂ ବଂ ନନ୍ଦିକେଶ୍ୱରାୟ ନମଃ। ଏଇ ଯେଉଁ ବଂଟା, ଏଇ ବଂଟା ଉପରେ, ବଂ ଶବ୍ଦ ଉପରେ ଗୋଟିଏ ପୌରାଣିକ ତଥ୍ୟ ମଧ୍ୟ ଅଛି। ପୌରାଣିକ ତଥ୍ୟ, ଯେତେବେଳେ ଦକ୍ଷ ଯଜ୍ଞ ବିନାଶ କଲେ, ଧ୍ୱଂସ କଲେ ଭୂତପତି ଶିବ, ସେତେବେଳେ ଅତି କ୍ରୁଦ୍ଧ ହେଇଯାଇଥିଲେ ସିଏ। ଯେତେବେଳେ ଦକ୍ଷଙ୍କୁ ଦେଖିଲେ ଆଗରେ, ଦକ୍ଷ ପ୍ରଜାପତି, ତାଙ୍କୁ ଏତେ ରାଗିଥିଲେ ଯେ ଗୋଟିଏ ଚାପଡ଼ ମାଡ଼ରେ ତାଙ୍କର ଶିରଚ୍ଛେଦନ କରି ସେ ମୁଣ୍ଡ ଯଜ୍ଞାନରେ ପଡ଼ିଗଲା। ତାପରେ ତାଙ୍କର ଶାଶୁ, ଯେ କି ଦକ୍ଷଙ୍କର ପତ୍ନୀ, ସେ ଅର୍ଘ୍ୟ ଥାଳି ଧରି ଆଶୁତୋଷ ଗଙ୍ଗାଧରଙ୍କୁ ବନ୍ଦାପନା କରିବାକୁ ଆସିଲା ବେଳେ ସେ ଅତି କ୍ରୁଦ୍ଧ ହେତୁ ଅତି ରାଗି ଯାଇଥିଲେ ଶିବ। ସେ ତ ହେଉଛନ୍ତି ପ୍ରଳୟକାଳୀନ ମୂର୍ତ୍ତି। ଯେହେତୁ କ୍ରୁଦ୍ଧ ହେଇଯାଇଥିଲେ, ସେ ସମୟରେ ସେ ଅର୍ଘ୍ୟକୁ ଗ୍ରହଣ କରିବା ପରିବର୍ତ୍ତେ ରାଗିକିରି ମଧ୍ୟ ଭର୍ତ୍ସନା କଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଶାନ୍ତ ହେଲେ। ଶାନ୍ତ ହେବା ପରେ ତାଙ୍କର ଶାଶୁ ମହୋଦୟା ତାଙ୍କୁ କହିଲେ ଯେ ସ୍ୱାମୀକି କୌଣସି ମତେ ଜୀବଦାନ କରିଦିଅନ୍ତୁ। ଦେବତାମାନେ ମଧ୍ୟ ପ୍ରାର୍ଥନା କଲେ ଯେ ଦକ୍ଷଙ୍କର ଅଭାବରେ ସୃଷ୍ଟି ହୋଇପାରିବ ନାହିଁ, ତେଣୁ ଆପଣ ଦୟାକରି ପୁନରାୟ ଜୀବଦାନ କରନ୍ତୁ ଦକ୍ଷ ପ୍ରଜାପତିଙ୍କୁ। ତେଣୁ ଶିବ ଦୟାକରି ତାଙ୍କର ନନ୍ଦୀଙ୍କି ଆଦେଶ ଦେଲେ ଯେ ଏଭଳି ଗୋଟିଏ ଜୀବ ତମେ ନେଇ ଆସ ଯେ ଉତ୍ତରକୁ ମୁଣ୍ଡ କରି ଶୋଇଥିବ। ସେ ଦେଖିଲେ ଯେ ଗୋଟିଏ ଛାଗ ବୋଲେ ଗୋଟିଏ ଛେଳି ଶୋଇଛି। ତାକୁ ହାଣି ଆଣି ଦକ୍ଷଙ୍କର ମୁଣ୍ଡରେ ତାକୁ ରୋପଣ କଲେ। ସେ ଯେମିତି ଲଗେଇ ସାରିଲେ, ତାପରେ ତାଙ୍କୁ ଜୀବନ୍ୟାସ ମନ୍ତ୍ରରେ ଜୀବଦାନ କରି, ଜୀବଦାନ କରିବା ମାତ୍ରେ ଦେଖିବେ ଆପଣ ଛେଳିମାନଙ୍କର, ଛାଗିମାନଙ୍କର ସ୍ୱନ ବମ୍ ବମ୍ କରନ୍ତି। ସେ ବମ୍ ବମ୍ କଲେ। ସେଠୁ ସେହିଦିନ ଠାରୁ ତାଙ୍କର ପ୍ରିୟ ଶବ୍ଦ ହେଲା, ଶିବଙ୍କର ପ୍ରିୟ ଶବ୍ଦ ହେଲା ବମ୍ ବମ୍। ଏଇ ଶବ୍ଦରେ ଦକ୍ଷ ଶିବଙ୍କୁ ଅଭିନନ୍ଦନ ଜଣାଇଥିଲେ, ସ୍ୱାଗତ କରିଥିଲେ, ବନ୍ଦନା କରିଥିଲେ। ସେହିଦିନ ଠାରୁ ବମ୍ ନନ୍ଦିକେଶ୍ୱରାୟ ନମଃ, ବମ୍ ବୃଷଭାୟ ନମଃ, ବମ୍ ବୃଷଭାୟ ନମଃ ବୋଲି ମଧ୍ୟ ପାଠ କରାଯାଏ। ତାପରେ ତାଙ୍କର ବୈଦିକ ମନ୍ତ୍ର ଚତ୍ୱାରି ଶୃଙ୍ଗାତ୍ରୟୋସ୍ୟ ପାଦା, ଏଇଭଳି ମନ୍ତ୍ର ଅଛି। ଏହା ମଧ୍ୟ ଅଗ୍ନିଙ୍କର ପ୍ରଜ୍ୱଳିତ ମନ୍ତ୍ର ରୂପରେ। ଗୋଟିଏ ମନ୍ତ୍ରର ବ୍ୟବହାର ଗୋଟିଏ ଦିଗରେ କେବଳ ହୁଏ ନାହିଁ। ସିନ୍ଦୁର ମନ୍ତ୍ର ଯେଭଳି ସିନ୍ଧୋରିବ ମନ୍ତ୍ର ଅଛି, ପୁନରାୟ ଯେଭଳି ଯୋନି ଯଜ୍ଞରେ ଯେଉଁ ହେଉଛି ତାର ମଧ୍ୟ ମନ୍ତ୍ର ରୂପରେ ୟାକୁ ବ୍ୟବହାର କରାଯାଇଅଛି। ତେଣୁ ଏଇ ଯେଉଁ ବୃଷଭ, ଆପଣ ପ୍ରବେଶ କରିବା ମାତ୍ରେ ବୃଷଭଙ୍କର କର୍ଣ୍ଣରେ ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ରଟି ବୋଲେଇ ଆପଣ ପାଠ କରନ୍ତି। ଏହାଦ୍ୱାରା ଶିବଙ୍କ ପାଖରେ ଆପଣଙ୍କର ଦୁଃଖ ବାର୍ତ୍ତାଟା ଯାଇ ପହଞ୍ଚିଯାଏ। ପ୍ରଥମେ ନନ୍ଦୀଙ୍କର କର୍ଣ୍ଣରେ ହିଁ ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ର କହି ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ଶିବ ପଞ୍ଚାକ୍ଷର ମନ୍ତ୍ର କହି ଆପଣମାନେ ଏହିଭଳି ନନ୍ଦିକେଶ୍ୱରଙ୍କର ପୂଜା ଆରାଧନା କରନ୍ତୁ। ଏହାଦ୍ୱାରା ଶିବ ସନ୍ତୁଷ୍ଟ ହେବେ ଏବଂ ଶିବ ହେଉଛନ୍ତି ସକଳ ଦାତା, ସବୁ ପ୍ରଦାନ କରିପାରିବେ ଆପଣଙ୍କୁ। ତେଣୁ ଶିବଙ୍କ ଭଳି ଦାତା ଆଉ କେହି ନାହାନ୍ତି। ପୁନରାୟ ତାଙ୍କର ଗୋଟିଏ ଭଲ ନାଁ ଅଛି ଆଶୁତୋଷ। ଆଶୁ ବୋଇଲେ ଶୀଘ୍ର, ତୋଷ ବୋଇଲେ ଖୁସି। ସେ ଅତି ଶୀଘ୍ର ଖୁସି ହେଇଯାଆନ୍ତି। ତେଣୁ ଶିବ ଉପାସନା ହେଲା, ନନ୍ଦୀ ଉପାସନା ହେଲା ଶିବଙ୍କୁ ମନାଇବାରେ ବଡ଼। ଆପଣମାନେ ଦେଖନ୍ତୁ, ନନ୍ଦୀଙ୍କର ମାଧ୍ୟମରେ ଯଦି ଆପଣ ଶିବଙ୍କର ଉପାସନା କରିବେ, ତେବେ ଆପଣ ଶୀଘ୍ରାତି ଶୀଘ୍ର ଶିବୋପାସନାର ଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଏହି ପବିତ୍ର କାର୍ଯ୍ୟକ୍ରମ ଏତିକିରେ ରଖୁଛୁ। ପରବର୍ତ୍ତୀ ଅଧ୍ୟାୟରେ ପୁନରାୟ ଅନ୍ୟ ଏକ ମନ୍ତ୍ରରେ ଆପଣମାନଙ୍କର ସହିତ ସାକ୍ଷାତ ହେବ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।